ଆମେ ଉପସ୍ଥିତ ହେଇଥିଲୁ। ଏଥିରେ ମେଗା ପ୍ରକଳ୍ପ, ବିଗତ ଦିନରେ ନଳ ଥିଲା, ପାଣି ହୋଇନଥିଲା। ଆଜି ସେ ପ୍ରକାର କାର୍ଯ୍ୟକ୍ରମ ଆମେ ଦ୍ୱିତୀୟ ନମ୍ବର ପ୍ରୋଜେକ୍ଟକୁ ଉନ୍ମୋଚନ କରିଛୁ। ପ୍ରଥମ ପ୍ରୋଜେକ୍ଟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପ୍ରୋଜେକ୍ଟ ଆଜି ଯେଉଁ ଉନ୍ମୋଚିତ ହେଲା, 7ଟି ପଞ୍ଚାୟତକୁ ପାଣି ଯିବ। ଯେଉଁ ପାଣି ପହଞ୍ଚିବ, ଏଥିରେ ଆମେ ସବୁ ସାଚୁରେସନ୍ କରିବା ବ୍ୟବସ୍ଥା କରିଛୁ। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି 5-6ଟି ପ୍ରୋଜେକ୍ଟ ଅଛି, ତାକୁ ଆମେ ପର୍ଯ୍ୟାୟକ୍ରମରେ ଦେବୁ। 2027 ମାର୍ଚ୍ଚ ଭିତରେ ସମସ୍ତ ଗାଁକୁ ପାଣି ଆମେ ଦେଇଦେବୁ। 481 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଭିତରେ ଆମର ପଞ୍ଚାୟତରାଜ ବିଭାଗର ଥିଲା ପ୍ରକଳ୍ପ ଗୋଟିଏ, 728ଟି ପ୍ରକଳ୍ପ ଥିଲା, 29 କୋଟି ଟଙ୍କା ଖର୍ଚ୍ଚ ହେବ। 706ଟି ପ୍ରକଳ୍ପ 28 କୋଟି ଟଙ୍କା ଖର୍ଚ୍ଚ ହେବ। ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ଆମେ ମେଗା ପାଇପ୍ କଲୁ, ଏହା 150 କୋଟି 39 ଲକ୍ଷ ଟଙ୍କା। ପାନୀୟ ଜଳ ପ୍ରକଳ୍ପ ଏବଂ 32ଟି ଗୋଟି ରାସ୍ତା ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, 267 କୋଟି 27 ଲକ୍ଷ ଟଙ୍କା। ଏ କାର୍ଯ୍ୟକ୍ରମକୁ ଆଜି ଆମେ ଲୋକଙ୍କ ଆମେ ଅର୍ପଣ କରିଛୁ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ବି ଆମେ 5259ଟି ଘର ଆମେ ଦେଇଛୁ। ଏ ଯେଉଁ ପଞ୍ଚାୟତରାଜ ବିଭାଗ ଅଛି, ପଞ୍ଚାୟତରାଜ ବିଭାଗର ଆମେ ଜିରୋ କନେକ୍ଟିଭିଟି ରଖିଛୁ। ମିଶନ ପାୱାରର ବ୍ୟବସ୍ଥା ଭିତରେ ରାସ୍ତା, ପାଣି ଏବଂ ବିଜୁଳି, ତାକୁ ଆମେ 2027 ଭିତରେ ସମସ୍ତ ଲୋକଙ୍କୁ ଦେବୁ। ଏ ପ୍ରକାର ନିର୍ଣ୍ଣୟ ନେଇ କାମ କରୁଛୁ। ସେଇ ଦୃଷ୍ଟି ନେଇ ଆଜି ଏକ ମିଶ୍ରଣ, ଯେଉଁ ମିଶ୍ରଣ କି ସବୁଠାରୁ ଆଗାମୀ ଦିନ ନବରଙ୍ଗପୁର ଜିଲ୍ଲାକୁ ଉନ୍ନତି କରିବା ଗୋଟେ ନୂଆ ଦିଗନ୍ତ ତିଆରି କରିବ। ଆଜି ସମସ୍ତ ନିର୍ବାଚିତ ପ୍ରତିନିଧି, MP, MLA ତାଙ୍କର ଉପସ୍ଥିତି, ଜିଲ୍ଲା କଲେକ୍ଟର, ସମସ୍ତ ବିଭାଗୀୟ ଉପସ୍ଥିତି, ଏ ଉପସ୍ଥିତି ଏବଂ ଜନତା ଭିତରେ ଯେଉଁ ମିଶ୍ରଣ ହେଲା, ଏ କାର୍ଯ୍ୟକ୍ରମ ବିଗତ ଦିନରେ ହେଉନଥିଲା। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଦିନରେ ଲୋକମାନଙ୍କର ବି ଜାଣିବାର ଯେଉଁ ସୌଭାଗ୍ୟ ମିଳିଲା, ସେମାନେ କହିବେ, ପ୍ରଶାସନର କାମ ତତ୍ପରତା ବୃଦ୍ଧି ପାଇବ ଏବଂ ନିର୍ବାଚିତ ଅଧିକାରୀମାନେ ବି ଯେଉଁ ସେମାନେ ଅଛନ୍ତି, ସେମାନଙ୍କର ଭରସା ବିଶ୍ୱାସ ଆଜି ଲୋକଙ୍କୁ ଦେଇଛନ୍ତି। ସେହି ଦୃଷ୍ଟି ନେଇ ଏ କାର୍ଯ୍ୟକ୍ରମ ବହୁତ ଆଗକୁ ନେବ ବୋଲିକା ମୁଁ ଆଶା କରୁଛି। ଏତାର ସତ୍ତ୍ୱେ ବି ବିଗତ ଦିନରେ ମୁଁ ଆସୁଥିଲି, ରେଲୱେ ଲାଇନ୍ର କଥା ଉଠୁଥିଲା। ସେ ରେଲୱେ ଲାଇନ୍ର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ସରିଯାଇଛି, ଟ୍ରି କଟିଂର କାମ ବି ସରିବା ପାଖାପାଖି, ଆଉ ମାସ ଭିତରେ ସବୁ ସମ୍ପୂର୍ଣ୍ଣ କରିବେ। ଏ ଗୋଟେ ବହୁତ ଆଗକୁ ଯିବ ଏବଂ ଯେଉଁ 100 ସିଟେଡ଼ ହସ୍ପିଟାଲ ତିଆରି ହେବ, ଏ ବି ଏକ ମାଇଲ ଖମ୍ବ ନବରଙ୍ଗପୁର ଜିଲ୍ଲା ପାଇଁ ହେବ। ଆଜିକାର ପରିସ୍ଥିତି ଯେ ନୂଆ ସରକାର ହେଇଛି, ଲୋକଙ୍କ ସରକାର ଆସିଛି, ମୁଁ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ପାଣି, ସ୍ୱାସ୍ଥ୍ୟ, ରାସ୍ତା, ଗାଁର ବ୍ୟବସ୍ଥା, ସବୁ ବ୍ୟବସ୍ଥାକୁ ଯେଉଁ ସୁଚାରୁ ରୂପରେ ସମ୍ପାଦନ କରୁଛନ୍ତି। ଆମେ ଆଗକୁ ଆଗକୁ ବଢ଼ିବା।